ସବୁ ଅସ୍ଥାୟୀ ଚା ବାଲା ପ୍ରଧାନମନ୍ତ୍ରୀ ଥୋଡ଼ି ନା ହେଇଯିବେ ନା ସବୁ ପ୍ରଧାନମନ୍ତ୍ରୀ ଯାଇକି ମାନେ ଏପଷ୍ଟାଇନ୍ ଦ୍ୱୀପରେ ନାଚିବେ। ଓଡ଼ିଶା 20 ଜଣ ସାଂସଦ ଦେଇଛି, ସେଠି କ'ଣ ଯାଇ ଖଞ୍ଜଣି ମାଡ଼ କରିବା ପାଇଁ ନା ଚୁପଚାପ ଯାଇକି ବସିକିରି କ୍ୟାଣ୍ଟିନରେ ଖାଇବା ପାଇଁ? ଯଦି ତୁମେ ନ ମାନିବ, ତାହେଲେ ସରକାର ଭଲ ବଜେଟ୍ ଭଲ ବଜେଟ୍ କହିବା ପାଇଁ ପୁଣି ଆହୁରି 200 କୋଟି ଟଙ୍କା ଖର୍ଚ୍ଚ କରିବେ। ଗୁଟକା ବ୍ୟାନ୍ କରିବା ଏକ ପ୍ରହସନ। ଏ କ୍ଷେତ୍ରରେ ତ ସରକାର ଗୁଟଖା ଛେପ ଢୁକି ସାରିଛନ୍ତି, ଆଉ ପୁଣି ଏ କଥା କ'ଣ? ସରକାରଙ୍କୁ ଗୁଟଖା ଛେପ, ଗୁଟଖା ବାସ୍ନା ଭାରି ମହମ ବସୁ। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ହେଲେ ସେଠି ଆଉ ରେପ୍ କି ଗ୍ୟାଙ୍ଗ ରେପ୍ ହେଇପାରିବନି। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ହେଲେ ସେଠି କାଳେ ରେଭିନ୍ୟୁ ଜେନେରେଟ୍ ହେଇଯିବ। ତେଣୁକରି ସରକାର ଚାହୁଁଛନ୍ତି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହଉ। ସରକାର କରିଛି କ'ଣ? ସରକାର ଜନମଙ୍ଗଳକାରୀ ହେବା କଥା ନା ଜନବିରୋଧୀ ହେବା କଥା? ଇଏ କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଜୋକଙ୍କ ସରକାର। ଜୋକ ଯେମିତି ଶୋଷଣ କରେ ନା ରକ୍ତ, ଇଏ ସେମିତି ଲୋକଙ୍କୁ ଶୋଷଣ କରୁଛନ୍ତି ବିଭିନ୍ନ ପ୍ରକାର ଆଳରେ। ଲାଗୁଛି ଏମାନେ ଲୋକଙ୍କ ସରକାର ବୋଲି, ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି ବୋଲି? ଲୋକଙ୍କ ପାଇଁ କ'ଣ କରୁଛନ୍ତି? ଯଦି ଭଦ୍ର ଲୋକଟା ଚୋରି କରିବ, ତାହେଲେ ପ୍ରଶ୍ନ କରିବେ, ଦେଖାଯିବ। ଆଉ ଚୋର ଚୋରି କଲେ କାହିଁକି କରିବେ? ଏଇଟା ତ ଚୋର ଗୁଡାକ।
ଦର୍ଶକ ବନ୍ଧୁ, 2026-27 ବଜେଟକୁ ନେଇ ଚିନ୍ତାରେ ବିରୋଧୀ, ନେତା, ଜନତା। ଡବଲ ଇଞ୍ଜିନ୍ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଯେବେ ଓଡ଼ିଶାକୁ ଆସିଲେ ଏବଂ ସରକାର ଗଢ଼ିଲେ, ସେତେବେଳେ କହିଥିଲେ ଯେ ବର୍ତ୍ତମାନ ଓଡ଼ିଶାକୁ ଆମେ ନମ୍ବର 1 କରିବୁ ଏବଂ ବଜେଟ୍ ଯେଉଁ ଆସିବ, ନୂଆ ବଜେଟ୍ରେ ଓଡ଼ିଶାକୁ ଅନେକ ଗୁଡ଼ିଏ ସ୍ପେଶାଲ ପ୍ୟାକେଜ ମିଳିବ, ପର୍ଯ୍ୟଟନର ବିକାଶ ହେବ ଏବଂ ରାଜ୍ୟର ମଧ୍ୟ ବିକାଶ ହେବ। ତେବେ ପ୍ରକୃତରେ କ'ଣ ବିକାଶ ପାଇଁ କ'ଣ ବଜେଟରେ ଏଥର କରାଯାଇଛି, ସେ କଥା ସମସ୍ତଙ୍କୁ ଜଣା ବା ସମସ୍ତେ ଜାଣିଛନ୍ତି ଯେ ବଜେଟରେ କ'ଣ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ମିଳିଛି। ଏବଂ ଏପଟେ ରେଲୱେ ମିନିଷ୍ଟର ସରକାର ଧନ୍ୟବାଦ ଦେଉଛନ୍ତି ବା ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଓଡ଼ିଶା ପାଇଁ ରେଲୱେ ପ୍ରୋଜେକ୍ଟ ପାଇଁ ଅନେକ ଗୁଡ଼ିଏ ଭଲ ଚିନ୍ତା କରାଯାଇଛି। ତେବେ ପ୍ରକୃତରେ ବଜେଟ୍ ଓଡ଼ିଶା ପାଇଁ ହିତକର ନା ହିତକର ନୁହେଁ, ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ସୋନାଲି ସାହୁ। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ପ୍ରଥମେ ଆପଣଙ୍କୁ ପଚାରିବି, ଆପଣ କେମିତି ଅଛନ୍ତି? ଶରୀର ଅସୁସ୍ଥ ଥିଲା ବହୁତ ଦିନ ହେଲାଣି। ତ ବଜେଟକୁ ନେଇକି କେମିତି କ'ଣ ଦେଖୁଛନ୍ତି? ବଜେଟ କେମିତି ଆପଣଙ୍କୁ ଲାଗୁଛି?
ବଜେଟ୍ ଏକଦମ ବାଜେ ଥିଲା। ଓଡ଼ିଶା ବଜେଟ୍ ବାଜେ ଥିଲା। ଓଡ଼ିଶା 20 ଜଣ ସାଂସଦ ଦେଇଛି, ସେଠି କ'ଣ ଯାଇ ଖଞ୍ଜଣି ମାଡ଼ କରିବା ପାଇଁ ନା ଚୁପଚାପ ଯାଇ ବସିକିରି କ୍ୟାଣ୍ଟିନରେ ଖାଇବା ପାଇଁ? ଓଡ଼ିଶାର ସ୍ୱର ଏପର୍ଯ୍ୟନ୍ତ ଉଠେଇଲେ ନାହିଁ। ଓଡ଼ିଶାକୁ ଅବହେଳା କରାଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରାଯାଇଛି। ମେଟ୍ରୋ ପ୍ରୋଜେକ୍ଟ ପାଇଁ ବ୍ୟବସ୍ଥା ନାହିଁ, ନା ରାଜ୍ୟ ସରକାରଙ୍କ ତରଫରୁ ଇନିସିଏଟିଭ୍ ନିଆଯାଇଛି ନା କେନ୍ଦ୍ର ସରକାରଙ୍କ ତରଫରୁ। ପୂର୍ବ ସରକାର ବା ତତ୍କାଳୀନ ସରକାର ଆ ପାଇଁ ଏକ ପ୍ରକାର ଇନିସିଏଟିଭ୍ ନେଇଥିଲେ, କିନ୍ତୁ ଏ ସରକାରରେ ତାର କୌଣସି ସ୍ୱର ଶବ୍ଦ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଯେଉଁଭଳି ଭାବରେ ଦିଆଯାଉଛି, ସେଭଳି ଭାବରେ ମିଳିଲା ନାହିଁ। ମୂଳ କଥା ହେଉଛି, ଯଦି କେନ୍ଦ୍ର ସରକାର ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ହଉ କି ସେଇଭଳି ଭାବରେ ଆର୍ଥିକ ସହାୟତା କରିଥାନ୍ତା, ତାହେଲେ ବର୍ତ୍ତମାନର ଯେଉଁ 19 ମାସର ସରକାର 19 ମାସରେ 92,000 କୋଟି ଟଙ୍କା କାହିଁକି ଋଣ କରିଥାନ୍ତେ? ତା ଅର୍ଥ ଦେଉନାହିଁ ବୋଲି ତ ଋଣ କରୁଛନ୍ତି। ସବୁ କ୍ଷେତ୍ରରେ ହେଳା କରିଛନ୍ତି। ଇଭେନ୍ ଯେଉଁ ସୁଭଦ୍ରାରୁ ଆରମ୍ଭ ହେଇଥିଲା ସରକାର ଏବଂ ସୁଭଦ୍ରାରେ ହିଁ ସରିବ, ସେ ସୁଭଦ୍ରା ଯୋଜନାରେ ଆଂଶିକ ସହାୟତା ମାଗିଥିଲା। ଗୋଟେ ଯୋଜନା ପାଇଁ, ମାତ୍ର ଗୋଟେ ଯୋଜନା ପାଇଁ ସମ୍ପୂର୍ଣ୍ଣ ସହାୟତା ନ ମାଗିକି ରାଜ୍ୟ ସରକାର ଆଂଶିକ ସହାୟତା ମାଗିଥିଲେ। ସେତିକ ବି ତ କେନ୍ଦ୍ର ସରକାର ଦେଇପାରିଲେନି। କୋଉଠି ନା କୋଉଠି ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ମାନସିକତା ଆଦୌ ଭଲ ନାହିଁ ଏବଂ ଓଡ଼ିଶାକୁ ସେମାନେ ମୂଳରୁ ଅଣଦେଖା କରି ଆସିଛନ୍ତି, କରୁଛନ୍ତି। ତମାମ ପ୍ରସଙ୍ଗରେ, ତମାମ କ୍ଷେତ୍ରରେ, ଆପଣଙ୍କର ରୟାଲ୍ଟି, କୋଇଲା ରୟାଲ୍ଟି କ୍ଷେତ୍ରରେ ହଉ, ଯେଉଁ ଟ୍ୟାକ୍ସ ପଇସା ଅଛି ତାକୁ ମଧ୍ୟ ଦେଉନାହାନ୍ତି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ତ ପ୍ରଶ୍ନ ଉଠୁନାହିଁ, ଏବେ ସେ ଫାଇଲ୍ ଠପ୍ ହେଇଗଲା, ଦେଉନାହାନ୍ତି। ରେଲୱେ କଥା କହୁଥିଲେ, 10,000 କୋଟି, 10,000 କେତେ କୋଟି ଟଙ୍କା। ଆ ପୂର୍ବରୁ ତ 20,000 କୋଟି ଥିଲା, 20,000 କେତେ କୋଟି ଥିଲା। ତ ଇଏ ଯେଉଁ 10,000 କୋଟି, ଇଏ ନୂଆ ନା ଯାହା ଯେଉଁଟା ବଳକା ପଇସା ଅଛି ତାକୁ ମିଶେଇକି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ। ଟିକେ ପୂର୍ବରୁ କହୁଥିଲେ ଯେ ରେଲୱେ ମନ୍ତ୍ରୀ ବାହା ବାହା କଲେ, ଏଇ ପାସେଞ୍ଜର ଟ୍ରେନ୍ ଗୁଡ଼ାକୁ ଏକ୍ସପ୍ରେସ୍ ଟ୍ରେନ୍ କରିକି ଲୋକଙ୍କଠୁ 4 ଗୁଣା 5 ଗୁଣା ପଇସା ଆଦାୟ କରାଯାଉଛି। ଆପଣ ଦେଖିବେ ଅନେକ ଟ୍ରେନ୍ ଗୁଡ଼ିକର ଡବା ଏକ୍ଜାକ୍ଟଲି ମାନେ ତାର ଯେଉଁ କୋଚ୍ ଗୁଡ଼ାକ ହଟେଇ ଦିଆଯାଉଛି, ତାକୁ ଯୋଉଠି ଆଉ ଗୋଟେ ଟ୍ରେନ୍ ମଧ୍ୟ କରିଦିଆଯାଉଛି, ଯାହା ଅଭିଯୋଗ ଆସୁଛି। ଏବଂ ଏକଥା ମଧ୍ୟ ଆସିଥିଲା, ଯେଉଁ RAC ହେଉଛି ତାଙ୍କୁ ସମ୍ପୂର୍ଣ୍ଣ ପଇସା ଫେରାଯାଉ ନାହିଁ। ଏ କଥାକୁ ନେଇକି ମଧ୍ୟ ତମାମ ଆଲୋଚନା ହେଇଛି। ଆପଣ ଯେଉଁ ପ୍ରସଙ୍ଗରେ ଦେଖିବେ, ତେଣୁକରି ଏଇ ବଜେଟ୍ ବାଜେ ବଜେଟ୍ ବୋଲି 150 ଅଛନ୍ତି, ୱେବ୍ ଚ୍ୟାନେଲ ହଉ, ଯେଉଁମାନେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ଅଛନ୍ତି, ବିଭିନ୍ନ ସୋସିଆଲ ଟକ୍ ଏସବୁ କରୁଛନ୍ତି, 150 ଏଇଭଳି ଗଣମାଧ୍ୟମରେ ଆକ୍ଟିଭ ଥିବା ଅର୍ଗାନାଇଜେସନକୁ ହାୟର କରିଛି କେନ୍ଦ୍ର। ଯଦି ଭଲ, ତାହେଲେ ପ୍ରଚାର କରିବା କ'ଣ ଦରକାର? ଆମେ ତ ମାନିନେଲୁ, ହଉ ତମର ଯାହା କରୁଛ କରିଛ। ଆମେ ବାଧ୍ୟ ଏଥିପାଇଁ ଯେ ଠିକ୍ ଅଛି, ଆମର ତା ଉପରେ କିଛି କହିବାର ନାହିଁ। ଯଦି ଆମେ ସରକାରଙ୍କର ବଜେଟକୁ ଆନାଲିସିସ୍ କରିବୁ, ପ୍ରତ୍ୟେକ ବିଭାଗକୁ ଆନାଲିସିସ୍ କରିବୁ, ସରକାର ପୁଣି 200 କୋଟି ଟଙ୍କା ଖର୍ଚ୍ଚ କରିଦେବେ ତାକୁ ପ୍ରଚାର କରିକି ଭଲ ଭଲ କହିବା ପାଇଁ। ତେଣୁକରି ଓଲଟା
ଆବଶ୍ୟକତା ଅଛି। ଆମର ଏଠି ଏତେ ସୁନ୍ଦର ପର୍ଯ୍ୟଟନ।
ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ ସରକାର, କେନ୍ଦ୍ର ସରକାର ବଜେଟ୍ କଲେ, ଚୁପଚାପ ମାନିନିଅ ସମସ୍ତେ। ଯଦି ତୁମେ ନ ମାନିବ, ତାହେଲେ ସରକାର ଭଲ ବଜେଟ୍ ଭଲ ବଜେଟ୍ କହିବା ପାଇଁ ପୁଣି ଆହୁରି 200 କୋଟି ଟଙ୍କା ଖର୍ଚ୍ଚ କରିବେ। ଏମିତି 150 ଇନଫ୍ଲୁଏନ୍ସରକୁ ନେଇଛନ୍ତି ପଇସା ଦେଇକି ଭଲ ବଜେଟ୍ କହିବା ପାଇଁ, ପ୍ରଚାର କରିବା। ଆଉ ପଚା ବାଇଗଣକୁ ସେଲ୍ କରିବା ପାଇଁ ପ୍ରଚାର ଆବଶ୍ୟକ, ଭଲ ବାଇଗଣକୁ ପ୍ରଚାର କରାଯାଏ କି? ତେଣୁକରି କ'ଣ ଏଇଥିରୁ ଯେତେବେଳେ 150 ଇନଫ୍ଲୁଏନ୍ସରକୁ ନିଆଯାଉଛି ପ୍ରଚାର କରିବା ପାଇଁ, ତା ଅର୍ଥ କ'ଣ ଭଲ ବଜେଟ୍? ତାର ଅର୍ଥ କ'ଣ କହୁନାହାନ୍ତି? କଥା ତ ସ୍ପଷ୍ଟ। ତ ଆମେ ସାଧାରଣ ଲୋକଙ୍କୁ ହଇରାଣ କରିବୁନି, ତାଙ୍କ ଉପରେ ପୁଣି ଆହୁରି ଟିକସ ମାଡ଼ ଦେବାକୁ ଚାହୁଁନୁ। ସରକାର ଯାହା ତାଙ୍କୁ ଯାହା ଠିକ୍ ଲାଗୁଛି ସେ କରିବେ।
ଟିକସ କଥା ଉଠୁଛି, ଯୋଉ ମଝିରେ ଗୋଟେ ଫାଇନ ଆଣିଲେ, ଗୁଟକା ଉପରେ ଗୋଟେ ଫାଇନ ଆଣିଲେ, ଫାଇନ ଆଦାୟ କରିବା ପାଇଁ ଗୋଟେ କରିଦେଲେ, କମ୍ପାନୀ ବନ୍ଦ କରିବା କଥା କହିଲେ, ପୁଣି ୟୁଟର୍ନ ମାରିଦେଲେ ପୁଣି 7 ଦିନ ପରେ। ମାନେ ଏମିତି ସିଧା ଖାଅନି କହିଲେ, ବୁଲେଇକି ଖାଅ। ତାପରେ ଆଉ ଯଦି ବନ୍ଦ କରିବା କଥା, କମ୍ପାନୀ ନ ବନ୍ଦ କରିକି ଛୋଟ ମୋଟ ଦୋକାନୀ ଯାଇକି ଫାଇନ ପକେଇ।
ସରକାରଙ୍କର ଯେତେବେଳେ ମାନେ ପଇସା ଖାଇବା ହୁଏ, ପାର୍ଟି ଫଣ୍ଡ ଦରକାର ହୁଏ, ସେଠି ମାନେ ଗୋଟେ ଅଛି ନା ଇଲେକ୍ସନ ଡିପାର୍ଟମେଣ୍ଟ, ଇଡି। ଇଡିର ଫୁଲ୍ ଫର୍ମ ହେଉଛି ଇଲେକ୍ସନ ଡିପାର୍ଟମେଣ୍ଟ। ସେଠି ଗୋଟେ ଇଲେକ୍ସନ ଡିପାର୍ଟମେଣ୍ଟ ସେ ରଖିଛନ୍ତି ଆଉ ଜ୍ଞାନେଶଜୀ ତାଙ୍କୁ ଜ୍ଞାନ ଦଉଛନ୍ତି। ହଁ, ତେଣୁକରି ତାଙ୍କର ତ କାମ ଗୁଡ଼ାକ ଏଇଆ। ଏଠି ତାଙ୍କର ଗୁଟକା କମ୍ପାନୀରୁ ପଇସା ବୋଧେ ଚାନ୍ଦା ଆଦାୟ ହେଇନି। ନିର୍ଦ୍ଦିଷ୍ଟ ଦୁଇଟି ଗୁଟକା କମ୍ପାନୀଠୁ ଚାନ୍ଦା ନେଇକି, ଜଗତପୁରର ଦୁଇଟି ଗୁଟକା କମ୍ପାନୀରୁ ଚାନ୍ଦା ନେଇକି ସେମାନଙ୍କ ଗୁଟକାକୁ ବିକ୍ରି କରାଇବା ବା ପ୍ରମୋସନ କରାଇବାର ଦାୟିତ୍ୱ ରାଜ୍ୟ ସରକାର ନେଲେ। ଯେତେବେଳେ ଗୁଟକା ବ୍ୟାନ୍ କରିବା କଥାକୁ ଘୋଷଣା କରାଗଲା, ଆକୁ ନେଇକରି ନ୍ୟାସନାଲ ନ୍ୟୁଜ୍ ହେଲା ଏବଂ କେନ୍ଦ୍ରରେ ବାହା ବାହା ନେଲେ, ବାह କେତେ ବଡ଼
ପ୍ରମୋସନ କରୁଛନ୍ତି।
ମାନେ ହଁ, ଅଛନ୍ତି, ତାଙ୍କ ଫଟୋ ମରା ହେଇଥିଲା, ଆମେ ଦେଖିଛୁ। ତେଣୁକରି ପ୍ରଶ୍ନ କରିବ କିଏ? ତେଣୁ ଯେଉଁମାନେ ବୁମ୍ ଧରି ସେମାନେ ତ ପ୍ରଶ୍ନ କରୁନାହାନ୍ତି। ଏବେ ଜନତା ପ୍ରଶ୍ନ କରୁଛନ୍ତି। ଜନତା ମିଡ଼ିଆ ଏବେ ଶକ୍ତିଶାଳୀ ହେଇଯାଇଛି, ଯାହାଫଳରେ ସରକାର ଅନେକ କ୍ଷେତ୍ରରେ ୟୁଟର୍ନ ନେଇଛନ୍ତି। କିନ୍ତୁ ଗୁଟକା ପ୍ରସଙ୍ଗରେ ସରକାର ନିଜ ପକେଟ ଗରମ କରିଛନ୍ତି। ନିର୍ଦ୍ଦିଷ୍ଟ ଦୁଇଟି କମ୍ପାନୀ ଠାରୁ ପଇସା ନେଲେ, ମୁନାଫା ନେଲେ, ପାର୍ଟି ଫଣ୍ଡ ନେଲେ ଏବଂ ସେଇ ଦୁଇଟି କମ୍ପାନୀକୁ ମାନେ ମିଳିଲା ଦାୟିତ୍ୱ, ସେମାନେ ଗୁଟକା ବିକ୍ରି କରିପାରିବେ। ଏବଂ ସେଇ ଦୁଇଟି କମ୍ପାନୀ ଯୋଉଠୁ ଆଣିବେ ର ମେଟେରିଆଲ, ସେ ଯାଜପୁରର ଜଣେ ଗୁଣ୍ଡି ବ୍ୟବସାୟୀ, ସିଏ ଦେବ ର ମେଟେରିଆଲ। ତ ସେଠୁ ମୁନାଫା ପାଇଲେ, ଏଠୁ ମୁନାଫା ପାଇଲେ। ଇଏ ଏକ ପ୍ରହସନ ଥିଲା। ଗୁଟକା ବ୍ୟାନ୍ କରିବା ଏକ ପ୍ରହସନ। ଏ କ୍ଷେତ୍ରରେ ତ ସରକାର ଗୁଟଖା ଛେପ ଢୁକି ସାରିଛନ୍ତି, ଆଉ ପୁଣି ଏ କଥା କ'ଣ? ସରକାରଙ୍କୁ ଗୁଟଖା ଛେପ, ଗୁଟକା ବାସ୍ନା ଭାରି ମହ ମହ ବାସୁଛି।
ଫାଇନ ତ ଓଡ଼ିଶାରେ ନଉଛନ୍ତି, ତାହେଲେ ବଜେଟରେ ପର୍ଯ୍ୟଟନ ପାଇଁ ବା ଅନ୍ୟ କୌଣସି ଡେଭଲପମେଣ୍ଟ ପାଇଁ ତ ପଇସା ଦେଇ ପାରିଥାନ୍ତେ। ଯୋଉଗୁଡାକ ବିକାଶ ହେଇସାରିଛି ଯୋଉ ରାଜ୍ୟ ତାକୁ।
ଆଜିକାଲି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ହେଲେ ସେଠି ଆଉ ରେପ୍ କି ଗ୍ୟାଙ୍ଗ ରେପ୍ ହେଇପାରିବନି। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ହେଲେ ସେଠି କାଳେ ରେଭିନ୍ୟୁ ଜେନେରେଟ୍ ହେଇଯିବ। ତେଣୁକରି ସରକାର ଚାହୁଁଛନ୍ତି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହଉ, ଆଉ ଏଗୁଡ଼ିକ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ହେଉଛି।
ମାନ୍ୟବର ମନ୍ତ୍ରୀ ଯୋଉ
ତାଙ୍କର କୋଉ ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦିଅନ୍ତି, ଆର ମନ୍ତ୍ରୀ କିଛି ଜାଣେନି, ସରକାର କିଛି ଜାଣନ୍ତିନି। ଏଇ ଯୋଉ ମୁଖ୍ୟମନ୍ତ୍ରୀ ବୁଲି ବୁଲିକି ସବୁ ଘୋଷଣା କରିଛନ୍ତି, ଆପଣ ଦେଖିଲେଣି? ପ୍ରତ୍ୟେକ ଦିନ ଖବରକାଗଜ ଦେଖିଲେଣି? ଯେତିକି କୋଟି ଟଙ୍କା ସେ ମାସକୁ ଘୋଷଣା କରୁଛନ୍ତି, ଓଡ଼ିଶାର ଇନକମ୍ ସେତିକି ନୁହଁ। ଏ 5 ବର୍ଷରେ କେତେ ହେଇଥିବ ଆପଣ ଭାବନ୍ତୁ। ଇଏ ସ୍କ୍ରିପ୍ଟ କି ଲେଖିକି ଦଉଛି କି ଏଠି ଏୟା ହେଇଯିବ, ସେଠି ସେୟା ହେଇଯିବ, ଏଠି ଏତେ କୋଟି, ସେଠି ସେତେ କୋଟି। ପ୍ରୋଜେକ୍ଟ କେବଳ ଘୋଷଣା କରାଯାଇଛି, ତା ଉପରେ ଆନାଲିସିସ୍ କିଏ କଲାଣି? ତେଣୁକରି କହିବାର ଇଏ ସବୁ ବାକ୍ୟ ବୀର ଭାରତୀୟ ଜନତା ପାର୍ଟିର।
ସେକ୍ରେଟାରୀ ବି କହିଲେ କୋଟିଏ ଚାକିରି।
ସିଏ 2 କୋଟି ଦେଇଦେଲେ। ଆପଣ ପରା କହିଲେ ପରା, ଅସ୍ଥାୟୀ ପକୁଡ଼ି ବାଲା ସବୁ ଅଛନ୍ତି। ସବୁ ଅସ୍ଥାୟୀ ଚା ବାଲା ପ୍ରଧାନମନ୍ତ୍ରୀ ଥୋଡ଼ି ନା ହେଇଯିବେ ନା ସବୁ ପ୍ରଧାନମନ୍ତ୍ରୀ ଯାଇକି ମାନେ ଏପଷ୍ଟାଇନ ଦ୍ୱୀପରେ ନାଚିବେ, ତା ତ ନୁହଁ ନା।
ତେଣୁ ଏଠି ଓଡ଼ିଶାରେ ଆମେ ଦେଖୁଛୁ ଅସ୍ଥାୟୀ ପକୁଡ଼ି ଦୋକାନୀଙ୍କ ସଂଖ୍ୟା ବଢ଼ିଛି। ଅସ୍ଥାୟୀ, ତାଙ୍କୁ ଭାଙ୍ଗି ଦଉଛି ସରକାର। ଏକ ତ ଚାକିରି ଦଉନି, ଯେଉଁମାନେ ପକୁଡ଼ି ବିକିକି ତାଙ୍କରି ଭାଷାରେ ଅଟ୍ଟହାସ୍ୟ କରିଥିଲା, ଯେଉଁମାନେ ପକୁଡ଼ି ବି ବିକୁଛନ୍ତି ସେମାନଙ୍କୁ ତ ସରକାର ହଟେଇ ଦଉଛନ୍ତି। କରିବେ କ'ଣ? କହିଥିଲେ କଣ୍ଟ୍ରାକ୍ଚୁଆଲ ହଟେଇ ଦେବେ, ହଟେଇଲେ। ଉଲ୍ଟା ପୁରା 900 ପିଲାଙ୍କୁ ଚାକିରି ଦେବା ପାଇଁ ତାଙ୍କଠୁ ପଇସା ଖାଇଗଲେ ଅଲଗା ଠିକାଦାରଙ୍କ ଜରିଆରେ। 19 ମାସରେ 19ଟା ପେପର ଲିକ୍ କଲେ। ସରକାର କରିଛି କ'ଣ? ସରକାର ଜନମଙ୍ଗଳକାରୀ ହେବା କଥା ନା ଜନବିରୋଧୀ ହେବା କଥା? ଇଏ କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଜୋକଙ୍କ ସରକାର। ଜୋକ ଯେମିତି ଶୋଷଣ କରେ ନା ରକ୍ତ, ଇଏ ସେମିତି ଲୋକଙ୍କୁ ଶୋଷଣ କରୁଛନ୍ତି ବିଭିନ୍ନ ପ୍ରକାର ଆଳରେ। କହିଲେ କେତେବେଳେ ପଲ୍ୟୁସନ ସାର୍ଟିଫିକେଟ୍, କେତେବେଳେ ସେ ଯେଉଁ ମିଟର ଲଗେଇକିରି ଶୋଷଣ କରିବେ, କେତେବେଳେ ପାଣି ପାଇଁ ଏବେ ପୁଣି ଏବେ ଯେଉଁ ପାଣି ଟୋପେ ଦେଉଛନ୍ତି ତା ପାଇଁ କେତେ ପଇସା ନେଉଛନ୍ତି ୟୁନିଟ୍ ପିଛା? ଗୋଟେ ୟୁନିଟ୍ 1000 ଲିଟର, 1000 ଲିଟର ଦେଉଛନ୍ତି 6 ଟଙ୍କା 25 ପଇସା। ଗୋଟେ ମାନେ ଗୋଟେ ଲୋକ ଗୋଟେ ଟାଙ୍କି ପାଣି ଦିନକୁ ସାରିବ, ତା ପାଇଁ ପଇସା ଦେବ। ପାଣି ଆମର ଏଠି ଅନ୍ୟମାନେ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଯେତିକି ବାକି ପଡ଼ିଛି ତାଠୁ ଆଦାୟ କରିଛ, ଯେତିକି ଇଲେକ୍ଟ୍ରିକ୍ ବିଲ୍ ବାକି ପଡ଼ିଛି ଆଦାୟ କରିଛ। ତୁମେ ଲୋକଙ୍କ ଉପରେ ଶୋଷଣ କରୁଛ, ପୁଣି ଟାଟା କମ୍ପାନୀ ପାଇଁ ମାର୍କେଟିଂ କରୁଛ, ତାକୁ ପୁଣି କିଣିକି ଦେଉଛ, ମିଟର ଦେଉଛ କିଣିକି, ସିଏ ତୁମକୁ ସେଇ ଗୋଟେ ପଇସା ଦେବ। ଆଚ୍ଛା, ମିଟର ପଇସା ପୁଣି କିଏ ଭରିବ? ସାଧାରଣ ଲୋକ 150ରୁ 200 ଟଙ୍କା ମାସକୁ ଦେବେ ଏକ୍ସଟ୍ରା। ତାପରେ ଏ ମିଟର ଲାଗିଲେ ପୁଣି ଏକ୍ସଟ୍ରା ଚାର୍ଜ ପଡ଼ିଯାଉଛି। ଯେତିକି ୟୁନିଟ୍ ପିଛା ଆସିବା କଥା ଇଏ ତାଠୁ ଅଧିକା ଆସିବ ଏବଂ ଏମାନେ ବଢ଼େଇବା ପାଇଁ ମଧ୍ୟ ଚକ୍ରାନ୍ତ କରୁଛନ୍ତି। ଇଏ ପୁରା ଗୋଳମାଳିଆ କରିକିରି ଲୁଟିବେ କେମିତି ସରକାରଙ୍କୁ। ତେଣୁକରି ଲୋକଙ୍କ ସରକାର ନୁହଁ, ଜୋକଙ୍କ ସରକାର।
ଶେଷ ଦୁଇଟି ପ୍ରଶ୍ନ ସହିତ ଚର୍ଚ୍ଚାକୁ ସାରିବା ଏବଂ ଏଇ ଯୋଉ ପ୍ରଶ୍ନ ରହିବ, ଇଏ ଓଡ଼ିଶାର ପ୍ରଶ୍ନ ରହିବ। ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା, ଏଇଟା ଆପଣଙ୍କ ନିର୍ବାଚନ ମଣ୍ଡଳୀର ପ୍ରଶ୍ନ। ବର୍ତ୍ତମାନ ଖଣି ଖୋଳା ହଉଛି, ଆପଣ ଦେଖୁଛନ୍ତି ଖଣି ପାହାଡ଼ ନଷ୍ଟ କରିସାରିଲେଣି ଅଧେ। ଯୋଉ ପାହାଡ଼ 3-4 ବର୍ଷ ପୂର୍ବରୁ ଯୋଉ ପାହାଡ଼ ପୁରିଲା ପୁରିଲା ଦେଖାଯାଉଥିଲା, ସିଏ ବର୍ତ୍ତମାନ ନାହିଁ କହିବାକୁ ଗଲେ। ଏବଂ ଯୋଉ ପାହାଡ଼ ଖଣି ଖୋଳା ହଉଛି, ରାସ୍ତା ମାନେ ଆପଣଙ୍କର ଲୋକାଲ ଏରିଆ ଭିତରେ ଯୋଉ ଗାଡି ଗୁଡ଼ିକ ଚାଲୁଛି, ସେ ଯୋଉ ପଥର ଗଦା ହେଇକି ଯାଉଛି ସେ ଗାଡି ଉପରେ, ଏମାନଙ୍କୁ ପରମିଶନ କିଏ ଦଉଛି ଟାଉନ ଭିତରେ, ସିଟି ଭିତରେ ବୁଲିବା ପାଇଁ? ଆଉ ଯଦି ଗୋଟେ ପଥର କାହା ଉପରେ ଖସେ, ତାହେଲେ ଅବସ୍ଥା କଣ ହବ? ଆଉ ଏମାନଙ୍କୁ ପରମିଶନ
ଶୁଣନ୍ତୁ, ଖୋର୍ଦ୍ଧାରେ ଅକ୍ସନ୍ ହେଇନାହିଁ। ମୋ ଜାଣିବାରେ ବୋଧହୁଏ ତିନୋଟି ଚାରୋଟି ପାହାଡ଼ ଅକ୍ସନରେ ଯାଇଛି, କିନ୍ତୁ ସବୁ ପାହାଡ଼ରୁ ଲୁଟ୍ ହେଉଛି। ଆପଣଙ୍କୁ କ'ଣ ଲାଗୁଛି ଯେ ବିଧାୟକ ଅଜାଙ୍କ ଅଜାଣତରେ ଆଉ ସରକାରଙ୍କ ଅଜାଣତରେ, ପାର୍ଟି ସଭାପତିଙ୍କ ଅଜାଣତରେ, ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଏସବୁ ହେଉଛି ଆଉ ଏ ଚୁପଚାପ ହେଇକି ବସୁଛନ୍ତି? ତବା କଲେକ୍ଟର ହେଉଛି ଏଜେଣ୍ଟ, ସବୁ ଇନଫର୍ମେସନ୍ ଦେବ। କଲେକ୍ଟରକୁ ଟାର୍ଗେଟ୍ ଦିଆଯାଉଛି, ଏତିକି ଦିଅ, ସେତିକି ଦିଅ, ଏସବୁ ଅଜାଣତରେ ହେଇଯାଉଛି। ମୁଁ ବାରମ୍ବାର କହୁଛି, ଏମାନେ ଲୋକଙ୍କୁ ଶୋଷଣ କରିବା ପାଇଁ ସରକାରକୁ ଆସିଛନ୍ତି। ଏପର୍ଯ୍ୟନ୍ତ ଗୋଟିଏ ବି ଜନମଙ୍ଗଳକାରୀ କାମ କରିନାହାନ୍ତି। ତେଣୁ ଚାରିଟା ପାହାଡ଼ ଅକ୍ସନ୍ ମିଳିଥିଲା ବେଳେ ଏତେ ପାହାଡ଼ରୁ ଚୋରି ହେଉଛି କେମିତି? ସେଠି ବଡ଼ ବଡ଼ ମାଫିଆ ବସିଛନ୍ତି। ARSS ସେଠି ଗୋଟେ ବଡ଼ ମାଫିଆ ହେଇକି ବସିଛି, ସବୁ ଲୁଟୁଛି। ତେଣୁ ଯେତିକି କୁହାହେଇଛି ସେ ସେତିକି କରୁଛି, ଅଧିକା ଲୁଟୁଛି। ଦି ଭାଇ ଯାକ ଲୁଟୁଛନ୍ତି, ଅନ୍ୟମାନେ ମଧ୍ୟ ଲୁଟୁଛନ୍ତି, ବିଧାୟକ ମଧ୍ୟ ସାମିଲ ଅଛି। ମଝିରେ ତ ବିଧାୟକ ସମସ୍ତଙ୍କଠୁ ଯେତିକି କ୍ରସର ସବୁ ଥିଲା, ସେ କ୍ରସର ମାଲିକଙ୍କ ଠାରୁ କାହାଠୁ 20,000, 50,000, ଲକ୍ଷ ଟଙ୍କା ଏମିତି ଲୁଟୁଥିଲେ। ଆମେ ତାକୁ ଇଣ୍ଟରଫିୟର କରିବା ଟିକେ କମିଛି। ତେଣୁ ପ୍ରଶ୍ନ ଉଠୁଛି ଯେ ତୁମେ ତ ପାହାଡ଼ ଦେଇନାହଁ, ତାହେଲେ ପାହାଡ଼ କଟା ହେଉଛି କେମିତି? ଯଦି ପାହାଡ଼ କାହାକୁ ଲିଜ୍ ଦେଇନାହଁ, ତାହେଲେ କାଟୁଛି କିଏ? ଯଦି ମାନେ କଟା ହେଉଛି, ତାହେଲେ ତାକୁ ଧରିବା ପାଇଁ ବ୍ୟବସ୍ଥା କ'ଣ କରିଛ? କେତେ ଜଣଙ୍କୁ ଜେଲରେ ଭର୍ତ୍ତି କରିଛ? ଯଦି ସେମାନଙ୍କୁ ଧରିନ କି ଜେଲରେ ଭର୍ତ୍ତି କରିନ, ତାହେଲେ କେତେ ଟଙ୍କା ପକେଟରେ ଭର୍ତ୍ତି କରିଛ? ଯଦି ପକେଟରେ ଭର୍ତ୍ତି କରିଛ, ତାହେଲେ ସରକାରଙ୍କୁ କେତେ ଦେଇଛ? ବିଧାୟକଙ୍କର କେତେ ଭାଗ ଅଛି? ସିମ୍ପଲ କଥା। କି ତମେ ୟାକୁ ଯେତେ ଖୋଳିବେ ସେତେ ବାହାରିବ। ଏଇ ପାହାଡ଼ ଭଳିଆ ଯେତେ ଖୋଳିବେ ସେତେ ବାହାରିବ। ଯେମିତି ପାହାଡ଼ ଗୁଡ଼ାକ ଖୋଳିକିରି ବଡ଼ ବଡ଼ ମାନେ ଗడ్ଡା କରୁଛନ୍ତି, ତାକୁ ଭରୁନାହାନ୍ତି, ଗାଈ ଗୋରୁ ପଡ଼ିକି ମରୁଛନ୍ତି, ରାସ୍ତାଘାଟ ଖରାପ ହେଉଛି। ଲୋକ ଯୋଉ ଆଶା ବିଶ୍ୱାସରେ ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ଲୋକ ବି ମୁହଁ ଫେରାଇବା ଆରମ୍ଭ କରୁଛନ୍ତି। ତେଣୁ ଏମାନେ ଜାଣିସାରିଛନ୍ତି ଲୋକ ଆଉ ତାଙ୍କ ସାଙ୍ଗରେ ନାହାନ୍ତି, ତେଣୁ ସେମାନେ ଜୋକ ପାଲଟି ଯାଇଛନ୍ତି।
ଏମିତି ଯଦି ପାହାଡ଼ ଆଉ ଜଙ୍ଗଲ କ୍ଷୟ କରିବେ, ବର୍ତ୍ତମାନ ହାତୀ ଆପଣ ଦେଖିବେ ଯୋଉଭଳିଆ ଆପଣଙ୍କର ସବୁ ନିର୍ବାଚନ ମଣ୍ଡଳୀ ସିକୋ ଅଞ୍ଚଳରେ ବର୍ତ୍ତମାନ ଚାରି ଜଣଙ୍କୁ ହାତୀ ମାରିଛନ୍ତି। ତ ଏମିତି ଜନବସତିରେ ଜୀବଜନ୍ତୁ ପଶିବେ, ଲୋକଙ୍କୁ ମାରିବେ, ଏମାନଙ୍କର ଲୋକଙ୍କ ପାଇଁ ଟିକେ ଚିନ୍ତା ନାହିଁ?
ଆପଣଙ୍କୁ ଲାଗୁଛି ଏମାନେ ଲୋକଙ୍କ ସରକାର ବୋଲି ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି? ଲୋକଙ୍କ ପାଇଁ କ'ଣ କରୁଛନ୍ତି? ଲୋକଙ୍କୁ ଚାକିରି ଦେଇଛନ୍ତି, ପିଇବା ପାଣି ଯୋଗାଇ ପାରୁଛନ୍ତି ଲୋକଙ୍କୁ? ଆପଣ ବ୍ୟାଗଟେ ନେଇକି ଯାଆନ୍ତୁ ପରିବା ଆଣିବା ପାଇଁ, 1000 ଟଙ୍କାରେ ଆଣିଲେ ବି ଅଧା ବ୍ୟାଗ ହେଉଛି, ପୁରା ହେଉନି। ଏଇ ସମୟରେ ପରିବା ରେଟ୍ ଶସ୍ତା ହେବା କଥା। ଆପଣ କିଚେନ୍ କେବେ ହ୍ୟାଣ୍ଡେଲ୍ କରିଛନ୍ତି? ଆପଣଙ୍କ ଘରେ ଯିଏ ମହିଳା ଅଛି କିଚେନ୍ ହ୍ୟାଣ୍ଡେଲ୍ କରୁଛି, ତାକୁ ପଚାରନ୍ତୁ କୋଉଭଳି ଭାବରେ ସରକାର ଗାଡ଼ି ନେଇକି, ଗାଡ଼ି କିଣିଲେ ଦୋଷ, ଗାଡ଼ି ବାହାରକୁ ଗଲେ ଦୋଷ, ଗାଡ଼ି ଟିକେ ସ୍ପିଡ଼ ହେଇଗଲେ ଦୋଷ, ପେଟ୍ରୋଲ ଟାଙ୍କି ଗଲେ ତେଲ ନେବାରେ ଦୋଷ।
ତମାମ ମାନେ ଛୋଟ ଛୋଟ କଥାରେ ମଧ୍ୟ ସରକାର ସମସ୍ତଙ୍କୁ ଶୋଷଣ କରୁଛି। ଏପଟେ ଚାକିରି ଦେଉନାହିଁ, ବେକାରୀ ସମସ୍ୟା ବଢ଼ିଛି, କହିଲେ ମାନୁନାହାନ୍ତି, ଷ୍ଟୁଡେଣ୍ଟମାନଙ୍କୁ ହଇରାଣ କରୁଛନ୍ତି, ୟୁନିଫର୍ମ ଦେଉନାହାନ୍ତି, ପେନସନ୍ ଦେଉନାହାନ୍ତି। ଯଦି ତୁମେ ଚାକିରି ଦେଇପାରିଲନି, ତାଙ୍କୁ ପେନସନ୍ ଦିଅ। ଅଲଗା ସରକାର ମାନେ ଦେଲେଣି ଏବେ ଅଲଗା ଷ୍ଟେଟ୍ରେ, ଜାଣିକି ତ ଦେଉଛ, ଦେଇକି ତ ଭୋଟ ନେଉଛ ନା। ତାହେଲେ ଯୁବକମାନଙ୍କୁ କାହିଁ ଦେଉନ, ଖାଲି ମହିଳାମାନଙ୍କୁ କାହିଁ ଦେଉଛ? ଖାଲି ମହିଳାମାନଙ୍କୁ ସୁଭଦ୍ରା ଯୋଜନା 5,000 5,000 10,000 ଦେଉଛ। କଥା ତ ଏଇଆ ଯେ ଯେଉଁ ଯୁବକଟା ମାନେ ଚାକିରି ପାଇନାହିଁ, ଆପଣଙ୍କ ୟୁନିଭର୍ସିଟିରେ ପାଠ ପଢ଼ିଛି, ଆପଣଙ୍କ ସ୍କୁଲରେ ପାଠ ପଢ଼ିଛି, ଆପଣଙ୍କ କଲେଜରେ ପାଠ ପଢ଼ିଛି, ତାହେଲେ ଆପଣଙ୍କ ଚାକିରି ଦେବା ସରକାରଙ୍କର ଦାୟିତ୍ୱ। ସରକାର ଯଦି ଚାକିରି ଦେଇପାରୁନାହାନ୍ତି, ତାହେଲେ ପେନସନ୍ ଦିଅନ୍ତୁ। ଦେଉଛନ୍ତି ସରକାର? ଦେଉନାହାନ୍ତି। ତେଣୁକରି ମାନେ କ୍ରୀଡ଼ାରେ ସେମିତି ହେରଫେର କରିଛନ୍ତି। ଗତ ସେ ଯେଉଁ ମାନେ ବାରବାଟୀରେ ମ୍ୟାଚ୍ ହେଲା, ସେଠି କେଜି ଦରିଆ ବିକ୍ରି ହେଲା ଟିକେଟ୍, ତାପରେ କେହି ପ୍ରଶ୍ନ କଲେ? ତେଣୁକରି ଯଦି ଆଉ କୋଉ ସରକାର ଥାନ୍ତା, ତାହେଲେ ପ୍ରଶ୍ନ କରିଥାନ୍ତା। ଭାରତୀୟ ଜନତା ପାର୍ଟି ଏଗୁଡ଼ା ତ ସବୁ କରନ୍ତି, ଆଉ କ'ଣ ପଚାରିବେ? ଅର୍ଥାତ୍ ଲୋକ ଆକ୍ୱେଣ୍ଟେଡ୍ ହେଇଗଲେଣି ଯେ ଏମାନେ ଚୋର ଚୋରି କରିବେ। ଯଦି ଭଦ୍ର ଲୋକଟା ଚୋରି କରିବ, ତାହେଲେ ପ୍ରଶ୍ନ କରିବେ, ଦେଖାଯିବ। ଆଉ ଚୋର ଚୋରି କଲେ କାହାକୁ କରିବେ? ଏଇଟା ତ ଚୋର ଗୁଡ଼ାକ, ଚୋର ଗୁଡ଼ାକ ଆସିଛନ୍ତି, ଚୋରି କରିବା ପାଇଁ ଆସିଛନ୍ତି, ନିଜର ଖଜଣା ମାନେ ଭରିବା ପାଇଁ ଆସିଛନ୍ତି। ନିଜ ଘରେ ଯୋଉ ଅଛି ପେଟି ବାକ୍ସ, ତାକୁ ଭରିକି ଲୁଟିକି ହିଁ ଯିବେ ଇଏ। ତାଙ୍କ କାମ ହଉଛି।
ଶେଷ ପ୍ରଶ୍ନ ଗୋଟିଏ ଶବ୍ଦରେ ଦେବେ, ଇଏ ଡବଲ ଇଞ୍ଜିନ ସରକାର ନା କୋଉ ସରକାର?
ଗାଡରପୁର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନାଲି ସାହୁ ଏବଂ ଆଲୋଚନା କରୁଥିଲେ ବଜେଟକୁ ନେଇ ଏବଂ ଓଡ଼ିଶାର ବିକାଶକୁ ନେଇ, କୋଉଭଳି ଭାବରେ ଓଡ଼ିଶାରେ ବିକାଶ ହେଉଛି ଏବଂ କୋଉଭଳି ଭାବରେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ କାମ କରୁଛି, ଏସବୁ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କଲେ। ତେବେ ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣେଇବେ ଏବଂ ଆପଣମାନେ ବଜେଟକୁ ନେଇ ଏବଂ ଓଡ଼ିଶାର ବିକାଶକୁ ନେଇ କ'ଣ ଚିନ୍ତା କରୁଛନ୍ତି, ସେ କଥା ମଧ୍ୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଲେଖିପାରିବେ। ତେବେ ଆଜିର ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।